କିନ୍ତୁ ଆପଣ ମତେ ଗ୍ୟାରେଣ୍ଟି ଦେଇଥିଲେ।
ତା ବୋଲି ତମେ ମୋ ମୁଣ୍ଡଟାକୁ କାଟି ନେବ ନା କଣ?
ଆରେ ବାବା, ମୁଁ ସେ କଥା କହିଲି?
ଆରେ ମୁଁ କଣ ରାଜ୍ୟର ମୁଖ୍ୟମନ୍ତ୍ରୀ? ମୁଁ ଟିକେଟ ବାଣ୍ଟୁଛି? ସୁପାରିଶ କରିବା କଥା ସୁପାରିଶ କରିଥିଲି। ତା ଛଡ଼ା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ, ପାର୍ଟି ସେମାନଙ୍କୁ ଟିକେଟ ଦେଲା। ଏଥିରେ ମୁଁ କଣ କରିବି?
ବର୍ତ୍ତମାନ ଆପଣ ଏମିତି କଥା କେମିତି କହୁଛନ୍ତି? ଗୌତମ ଭଲ ଚାକିରି ଦେବେ, ମତେ ଏମଏଲଏ ଟିକେଟ ଦେବେ, ଏଇ କଥା କଣ୍ଡିସନ କରି ଆପଣ ଆପଣଙ୍କ ଝିଅକୁ ମୋ ଘରେ ବାହା ଦେଲେ। ନା ଗୌତମ ଭଲ ଚାକିରି ମିଳିଲା, ନା ମତେ ଏମଏଲଏ ଟିକେଟ ମିଳିଲା। ଏବେ ମୁଁ କଣ କରିବି, ଆପଣ କୁହନ୍ତୁ।
ଏ ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ତମେ। ତମ ସହିତ ରାଜନୈତିକ ସମ୍ପର୍କ ଥିଲା ବୋଲି ମୁଁ ତମକୁ ପ୍ରସ୍ତାବ ଦେଇଥିଲି। ତା ଛଡ଼ା ମୁଁ ତମକୁ କହିଥିଲି, ତମେ ଯେତେବେଳେ ମୋର ବନ୍ଧୁ ହେଇଯିବ, ତମକୁ ରାଜନୈତିକ ଫାଇଦା ମିଳିବ। ବାହାଘର ତ ଏଇ କେଇଟା ଦିନ ଭିତରେ ତମେ ସବୁ ଫାଇଦା ଗୁଡାକ ହାସଲ କରିନ ବୋଲି ମନେ ମନେ ଚିନ୍ତା କରିପାରୁଛ କେମିତି?
ହେଲେ ଗୌତମ ମତେ ସବୁବେଳେ କ୍ୱେଶ୍ଚନ କରୁଛି, ଭାଇ ଚାକିରି କାହିଁ?
ଗୌତମ ତ ଆଉ ପିଅନ କି କିରାଣୀ ଚାକିରିଟେ କରିବନି ଯେ ସଙ୍ଗେ ସଙ୍ଗେ ତାକୁ ଚାକିରି ମିଳିଯିବ। ଆରେ ବର୍ତ୍ତମାନ ଇଲେକ୍ସନ ସମୟ, ଏଇ ସମୟରେ ଗୌତମ ପାଇଁ କୋଉଠୁ ଚାକିରିଟା ଯୋଗାଡ଼ କରିବି? ଇଲେକ୍ସନଟା ସରିଯାଉ, ତାପରେ ମୋ ଜ୍ୱାଇଁ ପାଇଁ ମୁଁ କୋଉଠି ଗୋଟେ ଭଲ ଚାକିରି ଯୋଗାଡ଼ କରିଦେବିନି।
ଯଦି ଆମ ଦଳ ସରକାର କରିନପାରେ?
ତାହେଲେ ଭେରି ସିମ୍ପଲ, ମୋ ଝିଅକୁ ମୋ ଘରକୁ ପଠେଇଦବ। ସାରା ଜୀବନ ଖାଇବା ପିଇବାକୁ ଦେଇ ମୁଁ ତାକୁ ମୋରି ଘରେ ରଖିବି। ଆଉ
ମୋ କଥା ଯଦି ଆପଣ ଏପରି ଭାବରେ ବୁଝିବେ, ମୁଁ କଣ କରିବି? ମୁଁ ନିରୁପାୟ।
ତମ କୋଶ୍ଚିନ୍ଟା ଯେମିତି ନନସେନ୍ସ, ଆନ୍ସରଟା ବି ସେମିତି ନନସେନ୍ସ ହବା ଦରକାର ନା।
ଠିକ ଅଛି, ମୋର ଆଉ କିଛି କହିବାର ନାହିଁ। ତେବେ ମୁଁ ଆସୁଛି।
ଶୁଣ, ମୁଁ ତମକୁ ରାଜ୍ୟସଭାକୁ ପଠେଇ ଦେବାର ବନ୍ଦୋବସ୍ତ କରୁଛି। ତମେ ଯାଇ ଦିଲ୍ଲୀରେ ବସିବ। ଏଥର ଖୁସି? ରାଜନୀତିରେ ପାଦ ଦଉ ଦଉ ଆଶା ଅସୁମାରୀ, ସ୍ୱପ୍ନ ଅନେକ। ଆରେ ସମସ୍ତଙ୍କୁ ଦେଇଥିବା କଥା ଯଦି ମୁଁ ରଖିବି, ତାହେଲେ ମତେ କ'ଣ ଫାଇଦା ମିଳିବ? ଗୋଟିଏ ଟିକେଟର ମୂଲ୍ୟ କୋଟିଏ ଟଙ୍କା। ତା ନହେଲେ ଆଗାମୀ ଇଲେକ୍ସନରେ ମୁଁ ପୁଣି ଲଢ଼ିବି କେମିତି?
ବାପା, ସେ ତମ ଝିଅର ଦେଢ଼ଶୁର।
So what? ଝିଅ ବାହାଘର ବେଳେ ଯାନି ଯୌତୁକ ଦବାରେ ମୁଁ ତ ଟିକିଏ ହେଲେ ବି ଉଣା କରିନି।
ତାହେଲେ ତମେ ତାଙ୍କୁ କଥା ଦଉଥିଲ କ'ଣ ପାଇଁ?
କଥା ଦେଇଥିଲି ବୋଲି ମୁଁ ତ ଫାଙ୍କି ଦଉନି। ଆରେ ଏଥର ଟିକେଟ ମିଳିଲାନି, ଆର ଥରକୁ ମିଳିବ, ଅସୁବିଧା କଣ?
କିନ୍ତୁ ଏ 5 ବର୍ଷର ପ୍ରତୀକ୍ଷା ତମ ଝିଅ ଜୀବନକୁ ଯଦି ବିପର୍ଯ୍ୟସ୍ତ କରେ, ସେତେବେଳେ?
ସେମାନେ ମୋ ଝିଅର କ'ଣ କରିବେ? ମାଡ଼ ଗାଳି ଦେଇ ଅତ୍ୟାଚାର କରିବେ, ନହେଲେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେବେ।
ଅନ୍ୟ କିଛି ବି ହେଇପାରେ।
ଡିଭୋର୍ସ ଦେଇଦେବେ। ଆରେ ଦିଅନ୍ତୁ, ଏ ଦୁନିଆରେ ତ ପୁଣି ଅନେକ ଝିଅ ଡିଭୋର୍ସ ପାଇସାରିଲା ପରେ ସେକେଣ୍ଡ ମ୍ୟାରେଜ କରି ଶାନ୍ତିରେ ଜୀବନ ଯାପନ କରୁଛନ୍ତି ନା ନାଇଁ?
ବାପା ହୋଇ ନିଜ ଝିଅର ଭବିଷ୍ୟତ ବିଷୟରେ ଏମିତି ବାଜେ ଚିନ୍ତା କେମିତି କରିପାରୁଛ?
ଚିନ୍ତା କରୁନି, ଖାଲି ଯା ତ ପ୍ରଶ୍ନର ଉତ୍ତର ଦଉଛି।
ମୁଁ ପ୍ରଶ୍ନ କରୁନି, ବରଂ ନିଜ ଭଉଣୀର ସୁଖ ଭବିଷ୍ୟତ ଆଶଙ୍କା କରି ତା ସମାଧାନର ରାସ୍ତା ଖୋଜୁଛି।
ମତେ ଯେମିତି ଲାଗୁଛି ମୁଁ ତ ବାପା ନୁହଁ, ଅପରାଧ କରି ଥାନାକୁ ଧରାଇ ଆସିଥିବା ଗୋଟେ ଅପରାଧୀ, ଯାହାକୁ ତୁ ବାରମ୍ବାର ଜେରା କରି ଚାଲିଛୁ।
ତମର ଏମିତି ଅଯୁକ୍ତିକର କଥା ଶୁଣିଲେ ମତେ ବିରକ୍ତ ଲାଗେ।
ତୋର ଏଇ ଖାକି ପୋଷାକଟା କିନ୍ତୁ ମୋ ପାଇଁ ବହୁତ ବିରକ୍ତି।
ଆଉ ତମେ କଣ ଭାବୁଛ, ରାଜନୀତି କରି ତମ ଭଳି ନକଲି ମଣିଷ ହେଇଥାଏ?
ତୋର ଏଇ ଅସଲି ମଣିଷର ରୋଜଗାର କେତେ ମୁଁ ଶୁଣେ। ଆରେ ରାଜପ୍ରାସାଦ ଭଳି ଘର ଖଣ୍ଡେ ତୋ ବୋପା କରିଦେଇଛି ବୋଲି ଗୋଟେ ସଚ୍ଚୋଟ ପୋଲିସ ଅଫିସର ବାହା ବାହା ନଉଛୁ। ସ୍ୱାଦିଷ୍ଟ ଖାଦ୍ୟ ପୁଳାଏ ଖାଇବାକୁ ମିଳିଯାଉଛି ତ, ସେଇଥିପାଇଁ ପାଟିରୁ ଆଦର୍ଶର କଥା ଗୁଡାକ ବାହାରି ଯାଉଛି। ଥରେ ଯାଇ ସରକାରୀ କ୍ୱାର୍ଟରରେ ରହ, ସେଇଦିନ ବୁଝିପାରିବୁ ଏ ନକଲି ମଣିଷ ଆଭିଜାତ୍ୟକୁ ନେଇ ତୁ କେତେ ଆରାମଦାୟକ ଜୀବନ ଯାପନ କରୁଛୁ।
ତମେ ଭୁଲ କହୁଛ ବାପା, ଏଇଟା ମୋ ପାଇଁ ଆରାମଦାୟକ ଜୀବନ ନୁହଁ, ବରଂ କଣ୍ଟକିତ ଜୀବନ। ଅସାଧୁ ଉପାୟରେ ଆସୁଥିବା ଅର୍ଥକୁ ଦେଖି ଦେଖି ଏ ଘର ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି। ଆଉ ସରକାରୀ କ୍ୱାର୍ଟରକୁ ଯାଇପାରୁନି ଏଇଥିପାଇଁ ଯେ ତମ ନକଲି ମାନ ସମ୍ମାନ ଉପରେ ପ୍ରଶ୍ନ ଉଠିବ।
ବାସ୍ ବାସ୍ ବାସ୍, ଅଧିକ କିଛି କହିବା ଦରକାର ନାହିଁ। ସମ୍ପର୍କରେ ଆମେ ବାପ ପୁଅ ହେଲେ ବି ଆମମାନଙ୍କ କର୍ମର ଧର୍ମ ଅଲଗା। ତେଣୁ ତୁ ତୋ ବାଟରେ କାମ କର, ମୁଁ ମୋ ବାଟରେ। ଅଧିକ ଉପଦେଶ ଦେବା କିଛି ଆବଶ୍ୟକ
ହଁ, ଏବେ ଆବଶ୍ୟକ କରୁନ, କିନ୍ତୁ ଭବିଷ୍ୟତରେ ଯେ କେତେବେଳେ ଆବଶ୍ୟକ କରିବନି ତାର ଗ୍ୟାରେଣ୍ଟି ମୋତେ ଦେଇପାରିବ? ପାରିବେନି। କାରଣ ଅପରାଧ ଜନିତ କାର୍ଯ୍ୟ ସବୁବେଳେ ଅପରାଧ, ଆଉ ଯେ ଅପରାଧ କରେ ସେ ଅପରାଧୀ, ଆଉ ଜଣେ ଅପରାଧୀ ପାଇଁ ଆଇନ ରକ୍ଷା କରୁଥିବା ବ୍ୟକ୍ତିର ଆବଶ୍ୟକ ପଡ଼େ। ଆସୁଛି।
ବୟସଟା କମ୍ ତ, ସେଇଥିପାଇଁ ରକ୍ତଟା ଗରମ ହେଇଯାଉଛି। ରାଜନୀତିର ପରିଭାଷାକୁ ସିଏ ବୁଝିପାରୁନି। ଆରେ ରାଜନୀତିରେ ଉପରକୁ ଉଠିବାକୁ ହେଲେ ପର ତ ପର, ଦରକାର ପଡ଼ିଲେ ନିଜ ଲୋକମାନଙ୍କୁ ମଧ୍ୟ ବଳି ପକେଇ ଦିଆଯାଏ। ବଳି!
ଏ ଭାଇ, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
ଓ କହିଲି ପରା, ମତେ ବିରକ୍ତ କରନା।
ଆରେ ବିରକ୍ତ କଣ ହେଇଯାଉଛ ମ? ଭାଇ, ଟିକେ ଶୁଣ।
ଏ ଗୌତମ, ତୋ ସହିତ ମୁଁ ପରେ କଥା ହେବି, ବର୍ତ୍ତମାନ ମୁଁ ଠିକ ନାହିଁ, ହେଲା?
ବାহ, ଯାହା ହଉ, ଏବେ ତମ ମୁଡ୍ ଅଫ୍ ହେଇଗଲା ବୋଲି ତମେ ଟେନସନ ହେଇଯାଉଛ ଟି। ହେଲେ ମୋ ଭବିଷ୍ୟତ କେମିତି ନଷ୍ଟ ହେଇଗଲା କେବେ ଚିନ୍ତା କରିଛ ତମେ?
ଆରେ ଅନେକ ଚିନ୍ତା କରିଛି, ବହୁତ କଥା ଭାବିଛି, ହେଲେ କେମିତି ସେମାନଙ୍କ କଥା ମୁଁ ଅବିଶ୍ୱାସ କରିଥାନ୍ତି?
ରେ ସେମାନଙ୍କ କଥାକୁ ବିଶ୍ୱାସ କରି ମୋ ଭବିଷ୍ୟତକୁ କାହିଁକି ଜାଳି ପୋଡ଼ି ପାଉଁଶ କରିଦେଲ ତମେ? କଣ ପାଇଁ?
ତତେ ମଧ୍ୟ ଭଲ ଚାକିରିଟେ ଦେବେ ବୋଲି କହିଥିଲେ।
ମୁଁ ପାଠ ପଢିଛି ଭାଇ, ଭଲ ଚାକିରି ଖଣ୍ଡେ ପାଇବା ପାଇଁ ମୋର ଯୋଗ୍ୟତା ଅଛି। ଆଜି ନହେଲେ ବି କାଲି ମୁଁ ନିଶ୍ଚୟ ଭଲ ଚାକିରି ଖଣ୍ଡେ ପାଇବି। କିନ୍ତୁ ସେଥିପାଇଁ ରାଜନୀତିର ସାହାରା ନେବା କ'ଣ ଦରକାର ଥିଲା? ଆଉ ଯଦି ତମର ରାଜନୀତି କରି ନେତା କି ମନ୍ତ୍ରୀ ହେବାର ଥିଲା, ତାହେଲେ ସେ ଝିଅକୁ ତମେ ବାହା ହେଇ ପଡ଼ିଲନି କଣ ପାଇଁ? ଗୋଟେ ଉଗ୍ର ଆଧୁନିକ ଝିଅକୁ ମୋ ବେକରେ ଛନ୍ଦି ଦେଇ ମୋ ବେକରେ ଏମିତି ଫାଶୀ ଦଉଡ଼ି ଝୁଲେଇ ଦେଲ କଣ ପାଇଁ?
What? କଣ କହିଲ? ନା ନା, କଣ କହିଲ ତମେ? ମୁଁ ତମ ପାଇଁ ଫାଶୀ ଦଉଡ଼ି?
ଏ ନା, ଜମା ନୁହଁ। କିଏ କହିଲା କଥା? ତମେ ଫାଶୀ ଦଉଡ଼ି ନୁହଁ, ବରଂ ତମେ ସୁବାସିତ ଫୁଲମାଳ। ହଁ, ତମେ ଯେମିତି ଅରୁଚିକର, ତମ ବାପା ବି ସେମିତି ସ୍ୱାର୍ଥପର।
ଏଇ, ହୋସିଆର! ମତେ ଯାହା କହିଛ ମୁଁ ସହିଛି, ମାତ୍ର ମୋ ବାବାଙ୍କୁ ଅସମ୍ମାନ କରି କଥା କହିଲେ ହେଇଠି ଅନେଇଲ ପରିସ୍ଥିତି ପୁରା ଭୟଙ୍କର କରିଦେବି।
କଣ? କି ପରିସ୍ଥିତି ଭୟଙ୍କର କରିବା ତମେ? ନିର୍ଯାତନା ଅଭିଯୋଗରେ ମୋତେ ଆରେଷ୍ଟ କରି ଜେଲ୍ ପଠାଇବା ପାଇଁ ଧମକ ଦେଇଥିଲ ପରା, ଅପେକ୍ଷା କାହିଁ କରିଛ? ଆରେ ମୁଁ ତ କହୁଛି, ମୋ ନାଁରେ ଯାଇ ଥାନାରେ ଅଭିଯୋଗ କର।
I shut up! କଣ ପାଇଁ ଘରଟା ଭିତରେ ସବୁବେଳେ ପାଟିତୁଣ୍ଡ କରୁଛ? ଆରେ ଯୁକ୍ତି ତର୍କ କରିବ ବୋଲି ବଡ଼ ସାନ ବିଚାର କରିବନି? ଆରେ ତମର ସାମ୍ନାରେ ମୁଁ ଛିଡ଼ା ହେଇଛି।
ସେଇ କଥାଟା ଆପଣଙ୍କ ସାନ ଭାଇକି ପ୍ରଥମେ ବୁଝାଇ ଦିଅନ୍ତୁ।
ପ୍ରଥମେ ତମର ବି ବୁଝିବା ଉଚିତ ବୋହୂ, କାରଣ ବାହାଘର ପରଠାରୁ ତମର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ମୁଁ କରିଛି। ଏମିତିକି ତମର ସବୁ ଅସଙ୍ଗତ କାର୍ଯ୍ୟକୁ ମୁଁ ବାଧ୍ୟ ହିଁ ସମର୍ଥନ କରିଛି।
କାହାକୁ ଅସଙ୍ଗତ କାର୍ଯ୍ୟ ବୋଲି କହୁଛନ୍ତି? ମୁଁ ଯାହା କରିଛି ବା କରୁଛି ତା ମୋ ଷ୍ଟାଇଲ ବୋଧେ ଆପଣଙ୍କ ଷ୍ଟାଣ୍ଡାର୍ଡ ନେଇ ସେଇ କଥାଟା ଆପଣ ବୁଝି ପାରୁନାହାନ୍ତି।
ଏ କଣ କହିଲ? ମୋ ଷ୍ଟାଣ୍ଡାର୍ଡ ତମଠାରୁ କମ୍? ନାଇଁ ନାଇଁ, ମୋ ଷ୍ଟାଣ୍ଡାର୍ଡ ତମଠାରୁ କମ୍।
କଣ ପାଇଁ ଅସଙ୍ଗତ ବୋଲି କହିଲେ? କଣ ପାଇଁ କହିଲେ? ମ୍ୟାରେଜ ପୂର୍ବରୁ ମୁଁ ଯୋଉ ସବୁ କଣ୍ଡିସନ କରିଛି ତା ବାହାରେ ମୁଁ କିଛି କାର୍ଯ୍ୟ କରିଛି?
ତମ ବାପା ମଧ୍ୟ ମୋ ସହିତ କିଛି କଣ୍ଡିସନ କରିଥିଲେ, କଣ ପାଇଁ ତା କଣ୍ଡିସନ ରଖିଲେନି?
ମତେ କାହିଁକି କହୁଛନ୍ତି? ବାବାଙ୍କୁ କୁହନ୍ତୁ।
କହିସାରିଛି, ଖାଲି କାର୍ଯ୍ୟକାରୀ କରିବାକୁ କିଛି ସମୟ ମୁଁ ଅପେକ୍ଷା କରିଛି।
ତାହେଲେ ମୋ ପାଖରେ ଔଷଧ ବିକଳର ତାଟିଆ କ'ଣ ପାଇଁ କାମୁଡୁଛନ୍ତି?
ଏ ବୋଉ, ସେ ବାଜ୍ୟ କଥା ବନ୍ଦ କର। ଗୋଟେ କଥା ମନେ ରଖ, ଏ ବିଭୂତ ବଳବନ୍ତ ରାୟ ନିଜର ସ୍ୱାର୍ଥ ପାଇଁ ଯେମିତି ସମ୍ପର୍କ ତିଆରି କରିପାରେ, ସେମିତି ନିଜର ସ୍ୱାର୍ଥ ପାଇଁ ସମ୍ପର୍କକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାରେ। ମୋ ବିଭୂତ ବଳବନ୍ତ ରାୟ ଭଲ ଠାରୁ ବହୁତ ଭଲ ଓ ଖରାପ ଠାରୁ ବହୁତ ଖରାପ। Why did?